ରେମୁଣା ବନ୍ଦର କାରଣ ଯେ କାଲି ଆମର ଜଣେ ହିନ୍ଦୁ ଯୁବକ, ଯିଏକି ଜଣେ ଗୋରକ୍ଷକ, 2 ଦିନ ତଳେ ସେ ଗୋଟେ ବଡ଼ପାଳ ପଞ୍ଚାୟତର ଗୋଟେ ଗାଡ଼ିରେ 8ଟା ଗୋରୁ ଲଦା ହେଇକି, ପରସ୍ପର ଉପରେ ଲଦା ହେଇକି ନୃଶଂସ ଭାବରେ ବୁହାଇକି ଯାଉଥିଲେ। ସେ ଯୁବକଟି ସେ ଗାଡ଼ିକୁ ଅଟକେଇଥିଲା, ସେ ଗୋରୁଗୁଡ଼ାଙ୍କୁ ମୁକ୍ତ କରିଥିଲା। ତେଣୁ ଯେହେତୁ ସେ ଗୋରୁଗୁଡ଼ାଙ୍କୁ ମୁକ୍ତ କରିଥିଲା, ସେ ଯେହେତୁ କାଲି ଯାଉଥିଲା ସେ ମୁସଲିମ ବସ୍ତି ଭିତରେ, ତାର ପର୍ସନାଲ ବ୍ୟକ୍ତିଗତ କାମରେ ଯାଉଥିଲା ମୁସଲିମ ବସ୍ତି ଭିତରେ, ତାକୁ ଅଟକେଇକି ଧସ୍ତାଧସ୍ତି କରିଛନ୍ତି, ପିଟାମାରା କରିଛନ୍ତି, ହତ୍ୟା ଧମକ ଦେଇଛନ୍ତି, ବିଭିନ୍ନ ପ୍ରକାର ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ୟା ବିଷୟରେ ଆମେ କାଲି ପୁଲିସକୁ ମଧ୍ୟ ଇନଫର୍ମେସନ୍ ଦେଲୁ। ୟା ସପ୍ତାହ ପୂର୍ବରୁ ଭଗବାନ ଶିବଙ୍କ ଉପରେ ବିଭିନ୍ନ ପ୍ରକାର କଟୁଉକ୍ତି କହିଛନ୍ତି, ଭଗବାନ ଶିବ ଲିଙ୍ଗକୁ ପୁରୁଷ ଲିଙ୍ଗ ସାଙ୍ଗରେ ତୁଳନା କରିଛନ୍ତି, ଆଉ ବିଭିନ୍ନ ପ୍ରକାର ଆମର ହିନ୍ଦୁ ଦେବୀ ଦେବତାମାନଙ୍କ ବିରୁଦ୍ଧରେ କଟୁ ଉକ୍ତି କହୁଛନ୍ତି, ତାଙ୍କୁ ଗାଳି ଦେଉଛନ୍ତି, ଗୋମାତା ଗୋବଂଶ ହତ୍ୟା କରିବା କଥା କହୁଛନ୍ତି। ତେଣୁ ଏ ବିରୁଦ୍ଧରେ ବାରମ୍ବାର ଆମେ ପୋଲିସର ଧ୍ୟାନ ଆକର୍ଷଣ କରିସାରିଲୁଣି, ବାରମ୍ବାର ପୋଲିସର ଏଫଆଇଆର୍ ଦେଇସାରିଲୁଣି। କାଲି ମଧ୍ୟ ଯେତେବେଳେ ଏଫଆଇଆର୍ ଦେଲୁ, ତାଙ୍କୁ ସ୍ପଷ୍ଟ କରିଥିଲୁ ଯେ ଆଜି ସକାଳୁ ପର୍ଯ୍ୟନ୍ତ ତାଙ୍କୁ ଧରାଯାଉ, କାରଣ ଏଇଟା ବହୁତ ସିରିୟସ୍ ମ୍ୟାଟର୍। ଯଦି ଗୋଟେ ବଳିଷ୍ଠ ଯୁବକଟା ତାକୁ ଅଟକେଇ ପାରିଛନ୍ତି ବିଚ୍ ରାସ୍ତାରେ ଦିନ ଦ୍ୱିପହରେ, କାରଣ ସେଇପଟେ ଯାଉଛନ୍ତି ହଜାର ହଜାର ହିନ୍ଦୁ ଯାଉଛନ୍ତି, ସାଧାରଣ ସ୍ତ୍ରୀ ଲୋକ ଯାଉଛନ୍ତି, ଛୁଆ ପିଲା ଯାଉଛନ୍ତି, ତାଙ୍କୁ ତାମାନେ କିଡ଼ନାପ୍ କରିପାରନ୍ତି ଓ ଉଠେଇ ଦେଇପାରନ୍ତି, ହତ୍ୟା କରିପାରନ୍ତି, ବିଭିନ୍ନ ପ୍ରକାର ଝଗଡ଼ା କରିପାରନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଗ୍ୟାରେଣ୍ଟି କିଏ ଦେବ? ଯଦି ଆଜି ଏମାନଙ୍କୁ ଛାଡ଼ି ଦିଆଯାଏ, ଆଜି ଯେଉଁ ଅପରାଧୀମାନଙ୍କୁ ଛଡ଼ାଇ ଦିଆଯାଏ, ସେମାନଙ୍କ ସାହସ 2 ଗୁଣା 5 ଗୁଣା ବଢ଼ିଯିବ। ତେଣୁ ସେମାନେ ଏଇଭଳିଆ କାମ ବାରମ୍ବାର କରିବେ। ଖାଲି ଏତିକି କଥା ନୁହେଁ, ସେଇ ଯେଉଁ ଜାଗାରେ ଏଇ ଘଟଣା ହେଇଛି, ସେଇ ପାଖରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସିକି ରୋହିଙ୍ଗ୍ୟା ବାଂଲାଦେଶୀ ଆଉ ବାହାରୁ ସବୁ ମୁସଲମାନ ଆସିକି ସେ ଜାଗାରେ ଜମି ଜବରଦଖଲ କରି ବସିଛନ୍ତି। ତେଣୁ ସେମାନଙ୍କୁ ଉଠାଇବାର କୌଣସି ପ୍ରୟତ୍ନ ପୋଲିସ ତରଫରୁ, ପ୍ରଶାସନ ତରଫରୁ କରାଯାଉନି, ଯେଉଁଥିପାଇଁ ଏସବୁ ଦୁର୍ଘଟଣା ଘଟୁଛି। ତେଣୁ ବାରମ୍ବାର ଆମେ କହିବା ସତ୍ତ୍ୱେ ଏଭଳି କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ପ୍ରଥମେ ଯେଉଁମାନେ ଅପରାଧୀ ତାଙ୍କୁ ଦଣ୍ଡ ଧରାଯାଉ, ଆଉ ସେଇ ଯେଉଁ କୁଟପୋଖରୀ ପାଖରେ ଯେଉଁ ଇଲିଗାଲ ଲୋକମାନେ ଏଠି ଜବରଦଖଲ କରି ରହିଛନ୍ତି, ତାଙ୍କୁ ଯଥାଶୀଘ୍ର ସେଠୁ ହଟାଯାଉ। ସେଇଥିପାଇଁ ଆମେ ଆଜି ପ୍ରତିରୋଧ କରୁଛେ, ଆମେ ଏଠି ବନ୍ଦ କରୁଛେ। ଆଜି ରେମୁଣା ବନ୍ଦ ଅଛି। 75% ଦୋକାନ ନିଜ ସ୍ୱଇଚ୍ଛାରେ ବନ୍ଦ କରିଛନ୍ତି, 25% ଖୋଲିଛନ୍ତି। ତାଙ୍କୁ ଆମେ ବିନମ୍ର ହାତ ଯୋଡ଼ି କହିବା, ଆଜ୍ଞା ବନ୍ଦ କରନ୍ତୁ। ଆଗାମୀ ଦିନରେ ଯଦି ଅଭିଯୋଗ ପୂରଣ ନ ହୁଏ, ତାହେଲେ ଆମେ ପୁଣି ସନ୍ଧ୍ୟାବେଳେ ବସିବା, ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଆଉଥରେ ବସିବା, ବସିକି ଆମେ ନିର୍ଣ୍ଣୟ କରିବା କାଲିଠାରୁ ଆମେ କ'ଣ କରିବା। କିନ୍ତୁ ଯେତେ ପର୍ଯ୍ୟନ୍ତ ଏମାନଙ୍କର ଗିରଫ ହେଇନି, ଶାସ୍ତି ଦିଆଯାଇନି, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ବନ୍ଦ ହେବନି। କେଉଁଠି ନା କେଉଁଠି ଆନ୍ଦୋଳନ ଚାଲିବ।